ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀ ତଥା ମୋର ସହପାଠିନୀ ଗଣ, ଆଜି ହେଉଛି ଡିସେମ୍ବର ମାସ 11 ତାରିଖ, ଆମର ଜାତୀୟ ଆନ୍ତଃକରିତା ଏବଂ ଆଜି ହେଉଛି ଭାରତୀୟ ଭାଷା ଉତ୍ସବ। ଏହି ଉତ୍ସବରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆମେ ଜନ୍ମ ହେବା ପରେ ମାଆଙ୍କ ଠାରୁ ଯେଉଁ କିଛି ଶିଖୁ, ଶୁଣୁ, ତାହା ହେଉଛି ଆମର ମାତୃଭାଷା। ଆମେ ଓଡ଼ିଶାର ଗୋଟିଏ ଗୋଟିଏ ନାଗରିକ। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଜୟ ମାତୃଭାଷା, ଜୟ।
ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରସିଲା ଛମ୍ ଛମ୍। କୋଇଲିର କୁହୁ ମିଠା ମିଠା ସୁରେ, ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତମ୍, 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 ସ୍ୱାଗତମ୍।